ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଦ୍ୱାରିକାପୁରୀର କଥା, ଭଗବାନ ଶ୍ରୀକୃଷ୍ଣ ସେତେବେଳେ ଦ୍ୱାରିକାଧୀଶ ହେଇସାରିଛନ୍ତି। ଏହି ସମୟରେ ଦ୍ୱାରିକାପୁରୀରେ ଜଣେ ବ୍ରାହ୍ମଣ ତାଙ୍କର ମୃତ ସନ୍ତାନଟିକି ରାଜବାଟୀରେ ଦ୍ୱାରଦେଶରେ ଥୋଇଦେଇ ଅତି କରୁଣ ଭାବରେ ଚିତ୍କାର କରୁଛନ୍ତି, ମୋର ଏ ପୁଅଟି ମରିଯାଇଛି, ମୃତ ପୁତ୍ରଟି ମୋର ଜନ୍ମ ହେଇଛି। ରାଜା ଯେତେବେଳେ ଦୁରାଚାରୀ ହୁଏ, ରାଜା ଯେତେବେଳେ ନଷ୍ଟ ଚରିତ୍ର ହୁଏ, ରାଜା ଯେତେବେଳେ ଦୁଃଶାସକ ହୁଏ, ଯେତେବେଳେ ରାଜା ପାପୀ ହୁଏ, ସେତେବେଳେ ତା ରାଜ୍ୟରେ ଏଇଭଳି ଭାବରେ ମୃତ ସନ୍ତାନ ଜନ୍ମ ହୁଅନ୍ତି। ତାର ଶାସନାଧୀନ ସମସ୍ତ କ୍ଷେତ୍ର ଭିତରେ ଏଇଭଳି ଭାବରେ ବିତ୍ପାତ ସୃଷ୍ଟି ହୁଏ। ମୋର ଏଇ ଯେଉଁ ସନ୍ତାନଟି ଆଜି ମୃତ୍ୟୁପ୍ରାପ୍ତ ହେଇଛି, ଏଥିପାଇଁ ଦାୟୀ ହେଉଛନ୍ତି ରାଜା। ଏଇ କଥାକୁ ବାରମ୍ବାର ଚିତ୍କାର କରି ସେ ବ୍ରାହ୍ମଣ କହୁଥାନ୍ତି। ଏ କଥାକୁ ଶୁଣି ସମସ୍ତେ ବ୍ୟଥିତ ହେଲେ ମଧ୍ୟ କେହି କିଛି ବ୍ରାହ୍ମଣଙ୍କୁ କହିପାରୁନଥାନ୍ତି। ବ୍ରାହ୍ମଣ ହେଉଛନ୍ତି ମର୍ତ୍ତ୍ୟର ଦେବତା। ବ୍ରାହ୍ମଣମାନଙ୍କର ଅଭିଶାପ ତଳିତଳାନ୍ତ କରିଦେଇପାରେ। ବ୍ରାହ୍ମଣମାନଙ୍କର ଅଭିଶାପ ଦ୍ୱାରା ବ୍ୟକ୍ତି ନଷ୍ଟ ହେଇଯାଇପାରେ। ସେଥିପାଇଁ ବ୍ରାହ୍ମଣଙ୍କୁ କେହି କିଛି କହିବାର ସାହସ କରୁନଥାନ୍ତି। ଏପଟେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଏ କଥାକୁ କାନରେ ପଡ଼ିଲେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ଏଥିରେ ଦେଉନଥାନ୍ତି। ଏଇଭଳି ଭାବରେ ବ୍ରାହ୍ମଣଙ୍କର 9 ଗୋଟି ସନ୍ତାନ ମୃତ ଜନ୍ମ ହେଲେ ଏବଂ ପ୍ରତି ସନ୍ତାନ ଜନ୍ମ ହେବା ପରେ ବ୍ରାହ୍ମଣଙ୍କର ସେଇ ଗୋଟିଏ କାମ ଥାଏ ଯେ ସେ ସନ୍ତାନଟିକି ଆଣିକି ରାଜବାଟୀର ଦ୍ୱାର ଦେଶରେ ଥୁଅନ୍ତି ଏବଂ ଯଥାସମ୍ଭବ ରାଜାଙ୍କୁ ଗାଳି ଦିଅନ୍ତି, ଯଥାସମ୍ଭବ ରାଜାଙ୍କୁ ତିରସ୍କାର କରନ୍ତି ଏବଂ ପରିଶେଷରେ ବାହାରି ଯାଆନ୍ତି। ଯେତେବେଳେ ନବମ ସନ୍ତାନଟିକୁ ଥୋଇ ଏଭଳି କରୁଛନ୍ତି, ସେ ସମୟରେ ଅର୍ଜୁନଙ୍କ କାନରେ ଏକଥା ପଡ଼ିଲା। ଅର୍ଜୁନ ଦେଖିଲେ ଅତି କଷ୍ଟଦାୟକ କଥା, ଅତି ତିରସ୍କାରପୂର୍ଣ୍ଣ କଥା ଯେତେବେଳେ ବ୍ରାହ୍ମଣ କହୁଛନ୍ତି, ଅର୍ଜୁନ ସମ୍ଭାଳି ପାରିଲେନି। ବ୍ରାହ୍ମଣଙ୍କ ପାଖରେ ଯାଇ ପହଞ୍ଚିଲେ, କହିଲେ, ହେ ବ୍ରାହ୍ମଣ, ତମେ ବାରମ୍ବାର ଏଭଳି କରୁଛ, ବାରମ୍ବାର ଏଭଳି ତିରସ୍କାର କରୁଛ, କାହିଁକି ଏମିତି କରୁଛ? ବ୍ରାହ୍ମଣ କହିଲେ, ମୋର ଗୋଟିଏ ପରେ ଗୋଟିଏ 9ଟି ସନ୍ତାନ ମୃତ ଜନ୍ମ ହେଲେଣି, ମୁଁ ଏ କଥାକୁ କିଭଳି ଭାବରେ ସହିବି? ମୋ ହୃଦୟ କିଭଳି ଭାବରେ ସହିବ? ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ସମୟରେ ମୁଁ ଏଇ କଥା କରୁଛି, ମୋର ସନ୍ତାନଟିଏ ଜନ୍ମ ହେଲେ ମୁଁ ଆସି ରାଜାଙ୍କ ପାଖରେ ଥୋଇ ଦେଉଛି, ରାଜବାଟୀରେ ଥୋଇ ଦେଉଛି ଏବଂ ରାଜାଙ୍କର ଯଦି ରାଜା ଦୁରାଚାରୀ ହୁଏ ଏଭଳି ହେବ ବୋଲି ମୁଁ ନିଶ୍ଚିତ ଭାବରେ କହିପାରିବି। ତେଣୁ ଏ ରାଜା ହେଉଛନ୍ତି ଦୁରାଚାରୀ, ଏ ରାଜା ହେଉଛନ୍ତି ନୀତିବିହୀନ ରାଜା, ସେଥିପାଇଁ ମୋର ଏଭଳି କଷ୍ଟ ମୋତେ ମିଳୁଛି। ଅର୍ଜୁନ କହିଲେ, ଆପଣ ଗୋଟିଏ କାମ କରନ୍ତୁ, ଏବେ ତ ଯାହା ହେବାର ହେଲାଣି, ଏ ମୃତ ଶିଶୁକୁ ତ ମୁଁ ବଞ୍ଚେଇ ପାରିବି ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣଙ୍କର ସନ୍ତାନ ଜନ୍ମ ହେବାର ଥିବ, ଆପଣ ମୋତେ କହିବେ, ମୁଁ ସେ ସନ୍ତାନକୁ କେମିତି, କିଏ ତାର ପ୍ରାଣକୁ ଅପହରଣ କରିବ ମୁଁ ଦେଖିବି, ମୁଁ ନିଶ୍ଚିତ ଭାବରେ ତାକୁ ରକ୍ଷା କରିବି। ସମୟ ଆସିଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ ବ୍ରାହ୍ମଣୀ ଗର୍ଭବତୀ ହେଲେ, ସନ୍ତାନ ପ୍ରସବର ସମୟ ଆସିଗଲା। ଅର୍ଜୁନ ଯାଇ ବ୍ରାହ୍ମଣଙ୍କ ଘର ପାଖରେ ପହଞ୍ଚିଲେ। ତାଙ୍କର ସମସ୍ତ ସମଗ୍ର ଘରକୁ ତୀର ଦ୍ୱାରା ଆବଦ୍ଧ କଲେ, କୌଣସି ବାଟରେ ଯେମିତି ତା ଭିତରକୁ ଯମଦୂତମାନେ ପ୍ରବେଶ କରିପାରିବେ ନାହିଁ, ଯମ ପ୍ରବେଶ କରିପାରିବେ ନାହିଁ କି ସେ ଶିଶୁକୁ ମାରିପାରିବେ ନାହିଁ, ଏ କଥାକୁ ସୁନିଶ୍ଚିତ କରିବା ପାଇଁ ଅର୍ଜୁନ ସବୁଆଡ଼ୁ ତୀରରେ ସେ ଘରକୁ ରୁନ୍ଧି ଦେଇଛନ୍ତି। ସବୁକିଛି ପ୍ରୟାସ କରିଛନ୍ତି, ନିଜେ ତୀର ଧରି ଜଗିକି ବସିଛନ୍ତି। ଯଦି ବା କୌଣସି ତ୍ରୁଟି ଥାଏ, ଯଦି ବା କୌଣସି ଗଳା ବାଟ ଥାଏ, ଯଦି ବା ପଶିଯାଏ, ତାହେଲେ ମୁଁ ଏଇଠି ହିଁ ଧନୁତୀର ସନ୍ଧାନ କରିବି। ଗାଣ୍ଡିବ ଧନୁ ଉପରେ ତାଙ୍କର ଯଥେଷ୍ଟ ଭରସା ଥାଏ, ଜଗିକି ବସିଛନ୍ତି। ଏହି ସମୟରେ ବ୍ରାହ୍ମଣୀ ସନ୍ତାନ ପ୍ରସବ କଲେ। ଅର୍ଜୁନ ଦେଖୁଛନ୍ତି, ତଟସ୍ଥ ହେଇ ଚାହିଁଛନ୍ତି, ପ୍ରାଣ ନେବା ତ ଦୂରର କଥା, ସ୍ୱଦେହରେ ସେ ଶିଶୁଟି ଉଡ଼ିଯାଉଛି ଉପରକୁ, ଧୀରେ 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 ଆକାଶରେ ନିଶ୍ଚିହ୍ନ ହୋଇଯାଉଛି, ତାକୁ ରକ୍ଷା କରିପାରିଲେ ନାହିଁ। ପ୍ରତିଜ୍ଞା କରିଥିଲେ ଅର୍ଜୁନ ଯେ ଯଦି ମୁଁ ସେ ଶିଶୁପୁତ୍ରକୁ ରକ୍ଷା ନ କରିପାରିବି, ତାହେଲେ ମୁଁ ଅଗ୍ନିରେ ପ୍ରବେଶ କରିବି, ମୁଁ ନିଜକୁ ନିଜର ଆତ୍ମଦାହ କରିବି। ତ ଅର୍ଜୁନ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି ନିଜର ଆତ୍ମଦାହ କରିବା ପାଇଁ, ଅଗ୍ନି ସଂଯୋଗ କରିବା ପାଇଁ। ଏ ସମୟରେ ଭଗବାନ ଶ୍ରୀକୃଷ୍ଣ ଆସି ତାଙ୍କ ପାଖରେ ପହଞ୍ଚିଲେ। କହିଲେ, ହେ ସଖା, ତୁମେ ଏଭଳି କର ନାହିଁ। ବ୍ରାହ୍ମଣଙ୍କର ଯେଉଁ ପୁତ୍ର ମରିଯାଇଛି, ତାକୁ ଫେରାଇ ଆଣିବା ଦାୟିତ୍ୱ ବର୍ତ୍ତମାନ ମୋ ହାତକୁ ପଳେଇ ଆସିଛି। ତେଣୁ ତୁମେ ମୋ ରଥରେ ବସ, ଆମେ ଉଭୟ ଯିବା।
ବ୍ରାହ୍ମଣଙ୍କ ସନ୍ତାନକୁ ଫେରେଇ ଆଣିବା। ତ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣ ଉଭୟ ରଥରେ ବସିଛନ୍ତି, ଯାଉଛନ୍ତି। ସମସ୍ତ ଲୋକକୁ ଅତିକ୍ରମ କରି ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନ ବ୍ରହ୍ମଲୋକରେ ପହଞ୍ଚିଲେ, ପରମବ୍ରହ୍ମଙ୍କ ପାଖରେ ପହଞ୍ଚିଲେ। ଯେତେବେଳେ ପରମବ୍ରହ୍ମଙ୍କ ପାଖରେ ପହଞ୍ଚିଛନ୍ତି, ତାଙ୍କୁ ଅଭିବାଦନ ଜଣାଇଛନ୍ତି। ଶ୍ରୀକୃଷ୍ଣ ଅର୍ଜୁନ ଠିଆ ହେଇଛନ୍ତି, ପରମବ୍ରହ୍ମ ସେମାନଙ୍କ ସାମ୍ନାରେ କଥା ହେଉଛନ୍ତି। ପରମବ୍ରହ୍ମ କହିଲେ ଯେ ତମକୁ ହେ ଅର୍ଜୁନ, ତୁମ ଭଳି ଜଣେ ଧନୁର୍ଦ୍ଧର, ତୁମ ଭଳି ଜଣେ ଏତେ ବଳଶାଳୀ, ଏତେ ନିଷ୍ଠାବାନ ବ୍ୟକ୍ତି, ଏତେ ଧୈର୍ଯ୍ୟବାନ ବ୍ୟକ୍ତି, କୌଣସି ଗୁଣ ତମର ଗୁଣ ତ ବର୍ଣ୍ଣନା କରିହେବ ନାହିଁ। ତୁମେ ଏତେ ଏତେ ସବୁ ଗୁଣରେ ସମ୍ପନ୍ନ ଅଛ। ତୁମକୁ ଦେଖିବା ପାଇଁ ହିଁ କେବଳ ଏ ପ୍ରପଞ୍ଚ ମୁଁ ରଚିଥିଲି। ଆଉ ତୁମ ସାଥିରେ ନିଶ୍ଚିତ ଭାବରେ ଶ୍ରୀକୃଷ୍ଣ ରହିଥିବେ। ଉଭୟଙ୍କୁ ଗୋଟିଏ ଜାଗାରେ ଦେଖିବି। ଯେଉଁ କଥା କୁରୁକ୍ଷେତ୍ର ଯୁଦ୍ଧ ଭିତରେ ସାରଥୀ ଭଗବାନ ଶ୍ରୀକୃଷ୍ଣ ଏବଂ ରଥୀ ଅର୍ଜୁନ, ସେଇ ଯେଉଁ ଦୃଶ୍ୟ, ଏଇ ଉଭୟଙ୍କୁ ଗୋଟିଏ ଜାଗାରେ ଦେଖିବା ପାଇଁ ଏ ସମସ୍ତ ପ୍ରପଞ୍ଚ ମୁଁ ତିଆରି କରିଥିଲି। ବ୍ରାହ୍ମଣଙ୍କର 10ଟି ଯାକ ପୁତ୍ର ମୋରି ପାଖରେ ସୁରକ୍ଷିତ ଭାବରେ ଲାଳନ ପାଳନ କରାଯାଉଛନ୍ତି। ତୁମେ ସେମାନଙ୍କୁ ନେଇ ବର୍ତ୍ତମାନ ଯାଅ। ମୋର ଯେଉଁ ଅଭିଳାଷା ଥିଲା, ସେ ଅଭିଳାଷା ଆଜି ପୂର୍ଣ୍ଣ ହେଲା। ଅର୍ଜୁନ ଆଉ ଶ୍ରୀକୃଷ୍ଣଙ୍କୁ ମୁଁ ଏକା ସାଙ୍ଗରେ ଦର୍ଶନ କଲି, ସେତିକି ମୋର ଅଭିଳାଷ ଥିଲା। ରଥରେ ବ୍ରାହ୍ମଣଙ୍କର 10ଟି ଯାକ ସନ୍ତାନକୁ ବସେଇ ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏବଂ ବ୍ରାହ୍ମଣଙ୍କୁ ତାଙ୍କର ସନ୍ତାନମାନଙ୍କୁ ଅର୍ପଣ କରୁଛନ୍ତି। ଏ କଥାର ଅବତାରଣା କରିବାର ତାତ୍ପର୍ଯ୍ୟ, ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କୁ ଏକା ସାଙ୍ଗରେ ଦେଖିବା ପାଇଁ ଏଇ ଯେଉଁ ଅଭିଳାଷା କାହିଁକି ହେଲା? ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି ସେ କଥା, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟରଭୂତି ଧ୍ରୁବାନୀତି ମତିର୍ମମ। ଯେଉଁଠି ଯୋଗେଶ୍ୱର କୃଷ୍ଣ ଅଛନ୍ତି ଆଉ ଯେଉଁଠି ଧନୁର୍ଧର ପାର୍ଥ ଅଛନ୍ତି, ଏ ଉଭୟଙ୍କର ମିଳିତ ବିଗ୍ରହକୁ ଯେଉଁମାନେ ଦର୍ଶନ କରନ୍ତି, ଯେଉଁମାନେ ଏ କଥାକୁ, ଯେଉଁ କଥା ଭଗବାନ ଶ୍ରୀକୃଷ୍ଣ ଆଉ ଅର୍ଜୁନଙ୍କ ଭିତରେ ଯେଉଁ ସମ୍ବାଦ ହେଇଛି, ଶ୍ରୀମଦ୍ ଭଗବତ ଗୀତାକୁ ଯେଉଁମାନଙ୍କ ଜୀବନର ଅନୁଶୀଳନ ଭାବରେ, ଯେଉଁମାନେ ଭଗବତ ଗୀତାକୁ ନିଜର ଜୀବନର ମାର୍ଗ ଭାବରେ ଗ୍ରହଣ କରନ୍ତି, ସେଇଠି ଶ୍ରୀ ବିଜୟ ଏବଂ ବିଭୂତି ସମସ୍ତ କଥା ଥାଏ। ଏ ସଂସାର ଭିତରେ ଆମକୁ ଆଉ ଅଧିକା କ'ଣ ଦରକାର? ସମସ୍ତଙ୍କୁ ଶ୍ରୀ ଦରକାର, ସମ୍ପତ୍ତି ଦରକାର, ବିଜୟ ଦରକାର ଆଉ ବିଭୂତି ଦରକାର। ଯଦି ଭଗବାନ ଶ୍ରୀକୃଷ୍ଣ ଆଉ ଅର୍ଜୁନଙ୍କର ଯେଉଁ ମୁଖନିଃସୃତ ବାଣୀ ଭଗବତ ଗୀତା ଆମ ହାତରେ ଦିଆହେଇଛି, ୟାକୁ ଯିଏ ପ୍ରତିଦିନ ଅଭ୍ୟାସ କରିବେ ତାଙ୍କୁ ନିଶ୍ଚିତ ଭାବରେ ଶ୍ରୀ ବିଜୟ ଏବଂ ବିଭୂତି ମିଳିବ। ଏ କଥାରେ ତିଳେ ମାତ୍ର ସନ୍ଦେହ ନାହିଁ। ଏ କଥାକୁ ଆମମାନଙ୍କୁ ଜଣାଇବା ପାଇଁ ପରମେଶ୍ୱର ଏ କଥାକୁ ରଚନା କରିଥିଲେ ଏବଂ ବ୍ରାହ୍ମଣମାନଙ୍କ ସନ୍ତାନମାନଙ୍କୁ ନିଜେ ଅପହରଣ କରି ଏ ଜନମାନସକୁ, ଏ ମାନବମାନଙ୍କୁ କଲ୍ୟାଣକାରୀ ଯେଉଁ କଥା କହିଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସାକ୍ଷାତ ତାଙ୍କର ଯେଉଁ ବାଣୀକୁ ଆମେ ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଏ କଥାକୁ ନିଶ୍ଚିତ ଭାବରେ ଚିନ୍ତା କରିବାର ଆବଶ୍ୟକତା ଅଛି। ହରି ଓମ୍ ତତ୍ସତ୍।